ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ସଂଗ୍ରାମ କେଶରୀ ବେହେରାଙ୍କୁ ପଚରାଗଲା ପାଖାପାଖି 80 ପ୍ରଶ୍ନ। ରୋଷେୟା ମନ୍ମଥ କୁମ୍ଭ ବି ପଲିଗ୍ରାଫ ଟେଷ୍ଟର ସାମ୍ନା କରିଛନ୍ତି। ଅଧିକ ଖୋଳତାଡ଼ ପାଇଁ ଦୁହିଁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇଛି କ୍ରାଇମବ୍ରାଞ୍ଚ। ଆଜି ସେମାନଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ସୌମ୍ୟଙ୍କ ସହ ତାଙ୍କର ବୃତ୍ତିଗତ ସମ୍ପର୍କ କିଭଳି ଥିଲା? କୌଣସି କଥାକୁ ନେଇ ବିବାଦ ଥିଲା କି? ସୌମ୍ୟ ପୋଡ଼ି ହେବା ଖବର ତାଙ୍କୁ ଦେଇଥିଲା କିଏ? ସେ ସୌମ୍ୟଙ୍କ କ୍ୱାର୍ଟରକୁ ଯାଇଥିଲେ ନା ସିଧା ହସ୍ପିଟାଲରେ ପହଞ୍ଚିଥିଲେ? ହସ୍ପିଟାଲରେ ମୃତ୍ୟୁକାଳୀନ ଜବାନବନ୍ଦୀ ଲେଖିବା ବେଳେ ସେ କାହିଁକି ବସିଥିଲେ? ଲାଇ ଡିଟେକ୍ସନ ଟେଷ୍ଟରେ ଏମିତି ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ଡିଏଫ୍ଓ। ସେହିପରି ରୋଷେୟା ମନ୍ମଥ କୁମ୍ଭକୁ ବି ଅନେକ ପ୍ରଶ୍ନ ପଚରାଯାଇଛି। ସୌମ୍ୟଙ୍କ ବାପା ଦେଇଥିବା ଏତଲାରେ ଏମାନଙ୍କର ନାଁ ରହିଥିଲା। ପୂର୍ବରୁ ଦୁହିଁଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଉଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ।
ଯଦି କିଏ ଭଲେଣ୍ଟାରିଲି, ଯଦି ସ୍ୱେଚ୍ଛାରେ ଯଦି କିଏ ଏ ପ୍ରକାରର ଯାଞ୍ଚ ପାଇଁ ଯଦି ତିଆର ହେଉଛନ୍ତି, ତାକୁ କରନ୍ତୁ। ପରନ୍ତୁ ସେ ଯାହା କହୁଛି ସେଠି, ସେ ଜିନିଷକୁ ଆପଣ କୋର୍ଟରେ ପ୍ରୟୋଗ କରିପାରିବେ ନାହିଁ। ଆଉ ତାକୁ ନେଇକରି ଯଦି ଆପଣ କହିବେ କି ତୁମେ ଦୋଷୀ ଅଛ, ତ ସେଇଟା ଗୋଟେ ପ୍ରକାରରେ ଆଇନ ସଙ୍ଗତ ନୁହେଁ।
ଦୀର୍ଘ 2.5 ମାସ ଧରି ଦୁଇଟା ଇନଭେଷ୍ଟିଗେସନ୍ ଏଜେନ୍ସି ଯେଉଁଠି ଡାଇରେକ୍ଟ ପ୍ରମାଣ ପାଇପାରୁନାହାନ୍ତି, ସେଠି ଲାଇ ଡିଟେକ୍ସନଟା କେତେ ଦୂର କେସ୍କୁ ଷ୍ଟ୍ରଙ୍ଗ କରିବ, ଇଏ ଏକ ବଡ଼ ପ୍ରଶ୍ନବାଚୀ ଜିନିଷ ହେଲା। କାହିଁକି ନା ଲାଇ ଡିଟେକ୍ସନଟା ଗୋଟେ ହେଉଛି ପାର୍ଟ ଅଫ୍ the investigation, ଯେଉଁଟାକି ନର୍ମାଲି କନଫର୍ମେସନ୍ ଷ୍ଟେଜ୍ ପାଇଁ, କନଫର୍ମେସନ୍ ଆଣିବା ପାଇଁ କରାଯାଏ। ଏଠି ଆପଣ ମୂଳରୁ ପିନ୍ ପଏଣ୍ଟିଂ ହେଇନାହିଁ, ଏଠି କନଫର୍ମେସନ୍ କ'ଣ ଆସିବ?
ସୌମ୍ୟଙ୍କ ପରିବାର ଲୋକଙ୍କ ଏତଲାରେ ଡିଏଫ୍ଓ ରୋଷେୟାଙ୍କ ସହ ପତ୍ନୀ ବିଦ୍ୟାଭାରତୀଙ୍କ ନାଁ ରହିଛି। ଆଗକୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ବିଦ୍ୟାଙ୍କ ପାଳି ପଡ଼ିପାରେ। ଏଥିପାଇଁ ସେ ଅନୁମତି ଦେବେ କି? କେବେ ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିବେ ବିଦ୍ୟା? କାରଣ ସେ ମାମଲାରେ ଅନ୍ୟତମ ଅଭିଯୁକ୍ତ। ଡିଏଫ୍ଓ ରୋଷେୟାଙ୍କ ସହ ବିଦ୍ୟାଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଓ ତହସିଲଦାରଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି।
ବିଦ୍ୟାଭାରତୀ ପଣ୍ଡାକୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ ଏବଂ ଯିଏ ଡକ୍ଟର, ଯିଏ ବେହେରା ବାବୁ ଯେଉଁ ଡକ୍ଟର ଅଛନ୍ତି ପାରଳାଖେମୁଣ୍ଡି ହସ୍ପିଟାଲର, ଆଉ ହେଉଛି ଆମର OIC Mamata Panda, ଦେନ୍ ତହସିଲ, ଆମର ତହସିଲଦାର ଯିଏ ଚାର୍ଜରେ ଥିଲେ, ମାଜିଷ୍ଟ୍ରେଟ୍ ଚାର୍ଜରେ ଯିଏ ଥିଲେ, ଯିଏ ଯାହାର ପ୍ରେଜେନ୍ସରେ ମୃତ୍ୟୁକାଳୀନ ଜବାନବନ୍ଦୀ ନିଆହେଇଛି, ତ ସେମାନଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ।
ସୌମ୍ୟଙ୍କ ମୃତ୍ୟୁକୁ 65 ଦିନ ବିତିଲାଣି, ତଥାପି ମୃତ୍ୟୁ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଗଜପତିରେ ସାକ୍ଷୀ ଓ ଅଭିଯୁକ୍ତଙ୍କ ବୟାନ ରେକର୍ଡ ହୋଇଥିଲା। ପରେ ସୌମ୍ୟଙ୍କ ପରିବାର, ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଓ ସାକ୍ଷୀଙ୍କ ବୟାନର ମେଳ କରାଯାଇଥିଲା। ଏହାପରେ ଡିଏଫ୍ଓ ରୋଷାୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଆଗକୁ କେଉଁମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ, ତଦନ୍ତ କି ମୋଡ଼ ନେବ, କେଉଁ ନିର୍ଯାସରେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ଦୀପକ ମହାନ୍ତି ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।